କଲେଜ ଇଲେକ୍ସନର ଫଳାଫଳ ସାମ୍ନାକୁ ଆସିବାରେ ଲାଗିଛି ଏବଂ ରାଜ୍ୟର ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟରୁ ଫଳାଫଳ ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି। ଯାହା ରହିଛି ରମାଦେବୀ ବିଶ୍ୱବିଦ୍ୟାଳୟର ଫଳାଫଳ ରହିଛି। ରମାଦେବୀ ବିଶ୍ୱବିଦ୍ୟାଳୟରେ ଛାତ୍ର ବିଜେଡି ସମର୍ଥିତ ସଭାପତି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସୌମ୍ୟାଶ୍ରୀର ଜିତାପଟ ରହିଛି। ସଭାପତି ପ୍ରାର୍ଥୀ ସୌଭାଗ୍ୟ ସୌମ୍ୟାଶ୍ରୀ ସାମଲ ବିଜୟୀ ହୋଇଛନ୍ତି। ରମାଦେବୀ ବିଶ୍ୱବିଦ୍ୟାଳୟ ଉପରେ ରହିଥିଲା ସମସ୍ତଙ୍କ ନଜର ଏବଂ ଛାତ୍ର ବିଜେଡି ସମର୍ଥିତ ସଭାପତି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ରମାଦେବୀ ବିଶ୍ୱବିଦ୍ୟାଳୟରୁ ସଭାପତି ପ୍ରାର୍ଥୀ ସୌଭାଗ୍ୟ ସୌମ୍ୟାଶ୍ରୀ ସାମଲ ବିଜୟୀ ହୋଇଛନ୍ତି। ତେବେ ରମାଦେବୀରେ ରହିଥିଲା ନଜର, କାରଣ ଉତ୍କଳ ୟୁନିଭର୍ସିଟି ଏବଂ ବିଜେପି କଲେଜରେ ଯେବେ ସାନି ରାୟ ଘୋଷଣା କରାଯାଇଥିଲା, ତାପରେ ରାଜଧାନୀରେ ରମାଦେବୀ ବିଶ୍ୱବିଦ୍ୟାଳୟ ଉପରେ ରହିଥିଲା ସମସ୍ତଙ୍କର ନଜର। ନିର୍ବାଚନ ଫଳାଫଳ ନେଇକି କ'ଣ ପରିଣାମ ସାମ୍ନାକୁ ଆସିବ ଏବଂ ରମାଦେବୀ ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ଛାତ୍ର ବିଜେଡି ବାଜିମାତ କରିନେଇଛି। ସଭାପତି ପ୍ରାର୍ଥୀ ସୌଭାଗ୍ୟ ସୌମ୍ୟାଶ୍ରୀ ସାମଲ ବିଜୟୀ ହୋଇଛନ୍ତି। କ୍ୟାମ୍ପସ ପଲିଟିକ୍ସର ଯାହା ରହିଛି ହାଲଚାଲ, ବର୍ତ୍ତମାନ ରମାଦେବୀ ବିଶ୍ୱବିଦ୍ୟାଳୟରେ ଛାତ୍ର ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସଭାପତି ପ୍ରାର୍ଥୀ ସୌଭାଗ୍ୟ ସୌମ୍ୟାଶ୍ରୀ ସାମଲ ବିଜୟୀ ହୋଇଛନ୍ତି। ରମାଦେବୀ ବିଶ୍ୱବିଦ୍ୟାଳୟରୁ ଯାହା ବର୍ତ୍ତମାନ ତାଜା ସୂଚନା ରହିଛି, ଛାତ୍ର ବିଜେଡି ସମର୍ଥିତ ସଭାପତି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏହା ସହିତ ସଭାପତି, ଉପସଭାପତି, ଜେନେରାଲ ସେକ୍ରେଟାରୀ ଆଉ କୋଉ କୋଉ ପଦ ପାଇଁ କିଏ ବିଜୟୀ ହୋଇଛନ୍ତି, ସମସ୍ତ ଫଳାଫଳ ସାମ୍ନାକୁ ଆସିବାରେ ଲାଗିବ। ରମାଦେବୀ ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ଛାତ୍ର ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସଭାପତି ପ୍ରାର୍ଥୀରେ ଠିଆ ହୋଇଥିବା ସୌଭାଗ୍ୟ ସୌମ୍ୟାଶ୍ରୀ ସାମଲ ବିଜୟୀ ହୋଇଛନ୍ତି। ଛାତ୍ର ବିଜେଡିର ଜିତାପଟ ରହିଛି ରମାଦେବୀ ବିଶ୍ୱବିଦ୍ୟାଳୟରେ। କ୍ୟାମ୍ପସ ପଲିଟିକ୍ସର ଯାହା ହାଲ ରହିଛି, 2017ର କଲେଜ ଇଲେକ୍ସନର ନିର୍ବାଚନର ଫଳାଫଳ ସାମ୍ନାକୁ ଆସିବାରେ ଲାଗିଛି ଏବଂ ରମାଦେବୀ ବିଶ୍ୱବିଦ୍ୟାଳୟ ଉପରେ ଯେବେ ନଜର ପକାଇବା, ରମାଦେବୀ ବିଶ୍ୱବିଦ୍ୟାଳୟରେ ଛାତ୍ର ବିଜେଡି ସମର୍ଥିତ ସଭାପତି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସଭାପତି ପ୍ରାର୍ଥୀ ସୌଭାଗ୍ୟ ସୌମ୍ୟାଶ୍ରୀ ସାମଲ ବିଜୟୀ ହୋଇଛନ୍ତି। ବିଜେଡି ପକ୍ଷରୁ ସମର୍ଥନ ଯୋଗାଡ଼ କରିଥିଲେ ଏବଂ ଯାହା ବିଜେଡି ଛାତ୍ର ବିଜେଡି ପକ୍ଷରୁ ବର୍ତ୍ତମାନ ତାର ଜିତାପଟ ରହିଛି ରମାଦେବୀ ବିଶ୍ୱବିଦ୍ୟାଳୟରେ। ଯାହା ଖବର ରହିଛି, ଆରଡି ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ଛାତ୍ର ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସଭାପତି ପଦରେ ଛାତ୍ର ବିଜେଡି ବାଜିମାତ କରିନେଇଛି। ସଭାପତି ପ୍ରାର୍ଥୀ ସୌଭାଗ୍ୟ ସୌମ୍ୟାଶ୍ରୀ ସାମଲ ବିଜୟୀ ହୋଇଛନ୍ତି। ରମାଦେବୀ ବିଶ୍ୱବିଦ୍ୟାଳୟରେ ଛାତ୍ର ବିଜେଡି ସମର୍ଥିତ ପ୍ରାର୍ଥୀଙ୍କର ବିଜୟ ହୋଇଛି ଏବଂ ବର୍ତ୍ତମାନ ସେଲିବ୍ରେସନ ମଧ୍ୟ ଦେଖିବାକୁ ମିଳିଛି, ଯାହା ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। ବର୍ତ୍ତମାନ ତାଙ୍କର ଆଶାୟୀ ପ୍ରାର୍ଥୀ ଯାହାଙ୍କର ଜିତାପଟ ରହିଛି, ତାଙ୍କୁ ନେଇକି ସେଲିବ୍ରେସନ ମୁଡ୍ରେ ଅଛନ୍ତି ବର୍ତ୍ତମାନ ସମର୍ଥକମାନେ ଏବଂ ଅନ୍ୟ ଛାତ୍ରୀମାନେ। ରମାଦେବୀ ବିଶ୍ୱବିଦ୍ୟାଳୟରେ ଆଉ କିଛି ସମୟ ମଧ୍ୟରେ ପ୍ରୋସେସନ ମଧ୍ୟ ବାହାରିବ। ଯେଉଁମାନେ ତାଙ୍କର ଲିଡର ରହିଛନ୍ତି, ତାଙ୍କ ନେତୃତ୍ୱ ନେବେ ବର୍ତ୍ତମାନ ଏବଂ ବିଶ୍ୱବିଦ୍ୟାଳୟର କଲେଜର ଉନ୍ନତି ନେଇକିନି ବର୍ତ୍ତମାନ ଆଗକୁ କାର୍ଯ୍ୟ କରିବେ, ତାଙ୍କୁ ନେଇକି ବର୍ତ୍ତମାନ ସେଲିବ୍ରେସନ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ପ୍ରୋସେସନ ମଧ୍ୟ ବାହାରିବା ପଥରେ ରହିଛି। ତେବେ ସେଲିବ୍ରେସନ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ସମର୍ଥକମାନେ ତାଙ୍କର ଲିଡରକୁ, ତାଙ୍କ ନେତାଙ୍କୁ ବର୍ତ୍ତମାନ ବାଛିଛନ୍ତି ଏବଂ ପରିଣାମ ମଧ୍ୟ ବିଭିନ୍ନ କଲେଜରୁ ସାମ୍ନାକୁ ଆସିବାରେ ଲାଗିଛି, ବିଶ୍ୱବିଦ୍ୟାଳୟରୁ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ସେଲିବ୍ରେସନ ମଧ୍ୟ ଆରମ୍ଭ ହେଲାଣି। ସମର୍ଥକମାନେ ସେଲିବ୍ରେସନ ମୁଡ୍ରେ ଅଛନ୍ତି ଏବଂ ତାଙ୍କର ଲିଡର, ତାଙ୍କ ନେତୃତ୍ୱ ଯିଏ ସମ୍ଭାଳିବେ ତାଙ୍କ କଲେଜର, ତାଙ୍କ ବିଶ୍ୱବିଦ୍ୟାଳୟ, ତାଙ୍କୁ ନେଇକି ବର୍ତ୍ତମାନ ଆଗକୁ ପ୍ରୋସେସନ ମଧ୍ୟ ବଢ଼ିବାରେ ଲାଗିଲେଣି। ରମାଦେବୀ ବିଶ୍ୱବିଦ୍ୟାଳୟରୁ ଯାହା ରହିଛି ତାଜା ଅପଡେଟ୍, ଛାତ୍ର ବିଜେଡି ସମର୍ଥନରେ ଜିତାପଟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କି ଆମ ସହିତ ଯୋଡ଼ି ହୋଇଛନ୍ତି ମୌସୁମୀ ମହାନ୍ତି। ମୌସୁମୀ, ବର୍ତ୍ତମାନ ରମାଦେବୀ ପରିସରରୁ କଣ ରହିଛି ତାଜା ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଖୁସିର ମାହୋଲ ଖେଳିଯାଇଛି ବିସିଜେଡି ପିଲାଙ୍କ ଭିତରେ, ତାଙ୍କ ସମର୍ଥକ ମାନଙ୍କ ଭିତରେ। ବର୍ତ୍ତମାନ ଯେହେତୁ ରମାଦେବୀ ବିଶ୍ୱବିଦ୍ୟାଳୟ ଉପରେ ସମସ୍ତଙ୍କ ନଜର ଥିଲା, ଫୋକସ ଥିଲା କି କିଏ ସେଠି ବାଜିମାତ କରିବ। କଡା ଟକ୍କର ହେଇଥିଲା ଏବିଭିପି ଆଉ ବିସିଜେଡି ଭିତରେ। ଏମିତି ଛାତ୍ର କଂଗ୍ରେସ ମଧ୍ୟ ସେଠାରେ ପଶିଥିଲେ। ଛାତ୍ର ଯାହା ଦେଖାଯାଉଥିଲା, ଆମେ ଯାହା ଅନୁମାନ କରୁଥିଲୁ କି ଛାତ୍ର କଂଗ୍ରେସରେ ସେଭଳି କୌଣସି ସମର୍ଥକ ମାନେ ଏତେ ସଂଖ୍ୟା ନଥିଲେ, କିନ୍ତୁ କଡା ଟକ୍କର ହେଇଥିଲା ଛାତ୍ର ବିଜେଡି ଓ ଏବିଭିପି ମଧ୍ୟରେ। ଆଉ ଯୋଉ କୁହାଯାଏ କି ତନ୍ମୟ ହୋତା ଯେ ଏବିଭିପିର ସଭାପତି ପ୍ରାର୍ଥୀ ପାଇଁ ଚଳିତ ବର୍ଷ ଠିଆ ହୋଇଥିଲେ, ସେ ପୂର୍ବରୁ ଛାତ୍ର ବିଜେଡିରେ ଥିଲେ, ଛାତ୍ର ବିଜେଡିରେ କାମ କରୁଥିଲେ, କିନ୍ତୁ କୌଣସି କାରଣରୁ ଛାତ୍ର ବିଜେଡିରେ ତାଙ୍କୁ କୌଣସି ପଦ ପାଇଁ ଠିଆ ନ କରିବାରୁ ସେ ଛାତ୍ର ବିଜେଡି ଛାଡିକି ଷ୍ଟୁଡେଣ୍ଟ ଭଏସରେ ଠିଆ ହେଇଥିଲେ ପୂର୍ବ ବର୍ଷ। କିନ୍ତୁ ଷ୍ଟୁଡେଣ୍ଟ ଭଏସରେ ମଧ୍ୟ ସେ ଠିଆ ହେଇପାରିନଥିଲେ, କାରଣ ତାଙ୍କର ପରସେଣ୍ଟେଜ ନଥିଲା, ସେ ନୋମିନେଟ କରିପାରିନଥିଲେ, ତାଙ୍କର ଖାରଜ ହେଇଯାଇଥିଲା ତାଙ୍କର ନାମାଙ୍କନ ପତ୍ର। ସେଥିପାଇଁ ସେ ଷ୍ଟୁଡେଣ୍ଟ ଭଏସକୁ ବ୍ୟାକ୍ ଫୁଟ ସପୋର୍ଟ ଦେଇକି ସିଏ ନିଜେ ଷ୍ଟ୍ରାଟେଜିଷ୍ଟ ହେଇକି ଷ୍ଟୁଡେଣ୍ଟ ଭଏସକୁ ଜିତେଇଥିଲେ ପୂର୍ବ ବର୍ଷ। ତେଣୁ ପୂର୍ବ ବର୍ଷ ଛାତ୍ର ବିଜେଡି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଅତି ଖରାପ ଭାବେ ହାରିଥିଲା, ଅତି କମ ଭୋଟ ପାଇଥିଲା। ତେଣୁ ଏ ବର୍ଷ ମଧ୍ୟ ତନ୍ମୟ ହୋତା ନିଜେ ଏବିଭିପିର ସଭାପତି ପ୍ରାର୍ଥୀ ପାଇଁ ଠିଆ ହୋଇଥିଲେ। ତାଙ୍କ ସାମ୍ନାରେ ଛାତ୍ର ବିଜେଡିର ସୌଭାଗ୍ୟ ସୌମ୍ୟାଶ୍ରୀ ସାମଲ, ଯେ ପିଜି ଛାତ୍ରୀ ଅଛନ୍ତି, ସିଏ ଠିଆ ହେଇଥିଲେ। କଡା ଟକ୍କର ହେଇଥିଲା ବିସିଜେଡି ଆଉ ଏବିଭିପି ମଧ୍ୟରେ। ତେଣୁ କିଏ ଜିତିବ, କିଏ ହାରିବ, ସେ ନେଇ ମଧ୍ୟ ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ଅନୁମାନ କରାଯାଇ ପାରୁନଥିଲା। କାରଣ ସମସ୍ତ କଥା ଯଦି ଆମେ କହିବା, ସମସ୍ତ ଦେଖିବାକୁ ଗଲେ ସମାନ ସମାନ ଲାଗୁଥିଲେ ଦୁଇ ଦଳରେ।
ଆଉ ଦୁଇ ଜଣଙ୍କ ପ୍ରଫେସନ ମଧ୍ୟ ବହୁତ ଭଲ ରହୁଥିଲା। ଯୋଉ ଆମେ ଯେଭଳି ଭାବେ ଗଣମାଧ୍ୟମରେ ପ୍ରକାଶ କରୁଥିଲୁ, ଆମରି ଚ୍ୟାନେଲରେ ଏକ୍ସକ୍ଲୁସିଭ, କିଭଳି ଭାବେ ମଟନ, ବିରିୟାନୀ, ଚିକେନ ଯିଏ ଯେତେ ପାରୁଥିଲେ ଖର୍ଚ୍ଚ କରି ଚାଲିଥିଲେ। କାରଣ ସମସ୍ତଙ୍କ ଇଚ୍ଛା ଥିଲା କି କିଭଳି ଭାବେ ଛାତ୍ରୀମାନଙ୍କୁ ନିଜ ଭୋଟକୁ ନିଜ ଆଡକୁ ଆବାହିତ କରିବା ପାଇଁ। କିନ୍ତୁ ଆଜି ପୂର୍ବାହ୍ନରେ ଗୋଟେ ଘଟଣା ଘଟିଲା ସେଠି, ଯେତେବେଳେ ଛାତ୍ର ସଂସଦ ନିର୍ବାଚନର ସମୟ ଆରମ୍ଭ ହେଇଥିଲା, 8ଟାରୁ 2ଟା ନିର୍ବାଚନ ଭୋଟ ଦାନ ପ୍ରକ୍ରିୟା ଥିଲା, ସେତେବେଳେ 500 ଟଙ୍କା ବିସିଜେଡି ବାଣ୍ଟୁଛି ବୋଲି ମଧ୍ୟ ଫଟୋ ମିଳିଥିଲା। ସେ ନେଇ ମଧ୍ୟ କ୍ୟାମ୍ପସ ସରଗରମ ହୋଇଥିଲା କିଛି ସମୟ ପୂର୍ବରୁ। କିନ୍ତୁ ସେଇ ଆଲିଗେସନ ଆଣିକି ଏବିଭିପି ଚାହୁଁଥିଲା ମଧ୍ୟ ଆଉ କିଛି ସମର୍ଥକ ମାନଙ୍କୁ ବିଜେଡିର ନିଜ ଆଡକୁ ଅକ୍ତିଆର କରିବା ପାଇଁ, ନିଜ ଆଡକୁ ନେଇ ଆସିବା ପାଇଁ। ତେବେ ଏଇଭଳି ଟକରା ଟକରି ସିଚୁଏସନରେ ଜଣା ପଡୁନଥିଲା କିଏ ଜିତିବ, କିଏ ହାରିବ। କିନ୍ତୁ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଫଳାଫଳ ପ୍ରକାଶ ପାଇସାରିଛି, ଗୋଟେ କ୍ଲିୟର ପିକ୍ଚର ସାମ୍ନାକୁ ଆସିଯାଇଛି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ର ବିଜେଡି ବାଜିମାତ କରିନେଇଛି।
ପାଇଁ ଯେଉଁଠି ଏହାରି ଭିତରେ ନଜର ରହିବ ଯେ ପ୍ରକୃତରେ ରମାଦେବୀରେ ଯେଉଁ ପ୍ରକାର ଚିତ୍ର ସାମ୍ନାକୁ ଆସିଛି, ଏହା ରାଜ୍ୟର ଅନ୍ୟ ତମାମ କଲେଜରେ ଦେଖିବାକୁ ମିଳିବ କି? ରାଣା ପ୍ରତାପ ଆମ ସହିତ ସାମିଲ ହୋଇଛନ୍ତି। ରାଣା ପ୍ରତାପ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମ ପ୍ରଶ୍ନ ଆପଣଙ୍କୁ, ଆରଡିରେ ଆପଣମାନେ ବାଜିମାତ କରିଛନ୍ତି, ପ୍ରତିକ୍ରିୟା କଣ ରଖିବେ?
ବିଜୁ ଛାତ୍ର ଜନତା ଦଳ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଯୋଉ ବାଜିମାତ କରିଛି, ତାର ସମସ୍ତ ଶ୍ରେୟ ଛାତ୍ରଛାତ୍ରୀ ମାନଙ୍କୁ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଏବଂ ବିକାଶର ଧାରାରେ ଯୋଉ ବିଶ୍ୱାସ ରଖିଥିବା ଛାତ୍ରଛାତ୍ରୀମାନେ ଆଜି ନବୀନ ପଟ୍ଟନାୟକଙ୍କ ସପକ୍ଷରେ ରାୟ ଦେଇଛନ୍ତି ଏବଂ ବିକାଶ ସହିତ ରହିବେ ବୋଲି ଆଜି ଏ ବାର୍ତ୍ତା ଦେଇଛନ୍ତି।
ରାଣା ପ୍ରତାପ, ପ୍ରକୃତରେ ଏହି ରାୟ ନବୀନ ପଟ୍ଟନାୟକଙ୍କ ପାଇଁ, କାରଣ ଏହା ବିଜୁ ଜନତା ଦଳ ପ୍ରତି ରାୟ ନା ଛାତ୍ର ସମାଜର ଛାତ୍ର ସଂଗଠନର ଗୋଟିଏ ରାୟ?
ଶୁଣନ୍ତୁ, ଛାତ୍ର ସମାଜ ଯୋଉ ରହିଛନ୍ତି, ଓଡ଼ିଶାର ସମଗ୍ର ଛାତ୍ର ସମାଜ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଏବଂ ଯୋଉ ବ୍ୟକ୍ତିତ୍ୱ ରହିଛି ତା ଦେହରେ ପ୍ରଭାବିତ ଏବଂ ବିଜୁ ଛାତ୍ର ଜନତା ଦଳ ସେଥିରୁ ବାଦ ଦେଇନି, ତାର ଛାମୁଆ ସଂଗଠନ ହିସାବରେ ତାକୁ ପ୍ରତିପାଦିତ କରିଛି ଏବଂ ଉଚିତ ନ୍ୟାୟ ଜବାବ ଦେଇଛି।
ଓକେ ରାଣା ପ୍ରତାପ, ଆଉ ଗୋଟିଏ ପ୍ରସଙ୍ଗ ଆସୁଛି ଯେ ପ୍ରକୃତରେ ରାଜ୍ୟର ତମାମ କଲେଜର ଯେଉଁ ଚିତ୍ର ସାମଗ୍ରିକ ବର୍ତ୍ତମାନ ପରିସ୍ଥିତି ପର୍ଯ୍ୟନ୍ତ ଆପଣମାନଙ୍କ ପାଖକୁ କଣ ଆସୁଛି, କାରଣ ଏହା ଭିତରେ ଗଣତିର କିଛି ଘଣ୍ଟା ମଧ୍ୟ ବିତି ସାରିଲାଣି।
ଶୁଣନ୍ତୁ, ପ୍ରାୟତଃ ଆମର କେନ୍ଦ୍ରାପଡ଼ା ଅଟୋନମସ କଲେଜକୁ କହିବେ, ପୁରୀ ଏସସିଏସ୍ କଲେଜ କଥା କହିବେ, ନର୍ଥ ଓଡ଼ିଶା ୟୁନିଭର୍ସିଟି କଥା କହିବେ, ପ୍ରାୟତଃ ପ୍ରତ୍ୟେକ ଜାଗାରେ ଆମେ ବାଜିମାତ କରିବା ଆରମ୍ଭ କରିସାରିଲାଣୁ। ଏହା ଆରମ୍ଭ ମାତ୍ର, ସମୟ ଯେତେ ଗଡ଼ିବ ବିଜୟର ସୁଅ ସେତେ ଛୁଟିବ।
ରାଣା ପ୍ରତାପ, ଆଉ ଗୋଟିଏ ଦିଗ ଏ ଭିତରେ ସାମ୍ନାକୁ ଆସୁଛି, ଆପଣମାନେ ତ ଅପରାହ୍ନ 5ଟାରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, କିନ୍ତୁ ଗୋଟିଏ ବଡ଼ କଥା ଆସୁଛି ଯେ ଏଇ ରାୟ ପ୍ରକୃତରେ ଗୋଟିଏ ରାଜନୈତିକ ଦଳର ଚିନ୍ତାଧାରା ଆଉ ଆଦର୍ଶ ପାଇଁ ରାୟ କି ନା ଏଇ ରାୟ ପ୍ରକୃତରେ କଲେଜର ସମସ୍ୟା ଆଉ ତାର ସମାଧାନ ଦିଗରେ ଛାତ୍ରଛାତ୍ରୀମାନେ କଣ ଚାହୁଁଛନ୍ତି ସେଥିପାଇଁ ଉଦ୍ଦିଷ୍ଟ?
ଶୁଣନ୍ତୁ, ଛାତ୍ର ସଂସଦ ନିର୍ବାଚନ ମୂଳ ଲକ୍ଷ୍ୟ ହଉଛି, ଛାତ୍ର ସଂସଦ ନିର୍ବାଚନ ମୂଳ ଲକ୍ଷ୍ୟ ହଉଛି ଛାତ୍ର ନେତୃତ୍ୱର ବିକାଶ ଏବଂ ତାକୁ ପ୍ରୋତ୍ସାହିତ କରିବା, ତାକୁ ବିକଶିତ କରିବା ଏବଂ ଭବିଷ୍ୟତର ଯୋଉ ନେତୃତ୍ୱ ଏଇ କ୍ୟାମ୍ପସ ନିର୍ମାଣ ହବ। ତେଣୁକରି ଛାତ୍ର ସଂଗଠନର କେବଳ ଯେ ଏହା ପ୍ରୟାସ ଥିଲା ତା ନୁହେଁ, ଛାତ୍ରଛାତ୍ରୀମାନେ ତାଙ୍କର ନୂତନ ନେତା ବାଛିଛନ୍ତି ବା ନେତ୍ରୀ ବାଛିଛନ୍ତି। ଆଗାମୀ ଦିନରେ କଲେଜର ଯୋଉ ଉନ୍ନୟନ ସହିତ ସାରା ଓଡ଼ିଶାର ଯୋଉ ବିକାଶର ଧାରା ଚାଲିଛି ସେଥିରେ କିପରି ସକ୍ରିୟ ଭାବରେ ସାମିଲ ହେଇପାରିବେ ତାର ଆଜି ନିର୍ଣ୍ଣାୟକ ଭୂମିକା ନେଇଛନ୍ତି।
ଆଚ୍ଛା, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଏହାରି ଭିତରେ ସାମ୍ନାକୁ ଆସୁଛି, ଛାତ୍ର ସଂଗଠନ ବିଜୁ ଜନତା ଦଳର କାୟାକଳ୍ପ ବଦଳିବା ପରେ ଏହା ଥିଲା ପ୍ରଥମ ନିର୍ବାଚନ ଯାହାକୁ ଆପଣ ସାମ୍ନା କରିଛନ୍ତି ଏବଂ ଆପଣଙ୍କ ନେତୃତ୍ୱରେ ବିଜୁ ଛାତ୍ର ଜନତା ଦଳ ଏହାକୁ ସାମ୍ନା କରିଛି। ଯେଉଁ ପ୍ରକାର ପରିସଂଖ୍ୟାନ ଆପଣ ଆଶା କରୁଥିଲେ ରେଜଲ୍ଟ ଠିକ୍ ସେଭଳି ଦିଗରେ ଆସିଛି ନା କିଛି ଆହ୍ୱାନର ମଧ୍ୟ ଆପଣ ସାମ୍ନା କରିଛନ୍ତି?
ଶୁଣନ୍ତୁ, ବିଜୁ ଛାତ୍ର ଜନତା ଦଳ ସବୁବେଳେ ଆହ୍ୱାନକୁ ସାଦରେ ଗ୍ରହଣ କରିଛି ଏବଂ ଆହ୍ୱାନକୁ ସୁଯୋଗରେ ପରିଣତ କରିବା ପାଇଁ କେବେ ହେଲେ ପଛଘୁଞ୍ଚା ଦେଏ ନାହିଁ। ଯୋଉ ଆହ୍ୱାନ ଆସିଥିଲା ତାକୁ ଆଜି ଆମେ ସୁଯୋଗରେ ପରିଣତ କରିଛୁ ଏବଂ ଆମ ପରିସଂଖ୍ୟାନରେ କୌଣସି ଭୁଲ ବୃଦ୍ଧି ହବ ନାହିଁ ବୋଲି ମୋର ଦୃଢ ବିଶ୍ୱାସ ଏବଂ ସନ୍ଧ୍ୟା ବେଳକୁ ଆପଣଙ୍କ ପାଖରେ ଖବର ରହିବ ନିଶ୍ଚିତ ଭାବରେ ବିଜୁ ଛାତ୍ର ଜନତା ଦଳରେ ଯେ ବିପୁଳ ବିଜୟ ହୋଇଛି ବୋଲି।
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପ୍ରତିଶତ ଆପଣ ଆକଳନ କରୁଛନ୍ତି ଯେ ବିଜୁ ଛାତ୍ର ଜନତା ଦଳ କେତେ ପ୍ରତିଶତ କ୍ୟାମ୍ପସକୁ ଅକ୍ତିଆରକୁ ନେଉଛି?
ଶୁଣନ୍ତୁ, ପ୍ରାୟତଃ ମୁଁ କହି ରଖୁଥିଲି ଏଠି ବର୍ତ୍ତମାନ ତ ଖବର ଆସିବା ଆରମ୍ଭ ହେଇଛି, କାଉଣ୍ଟିଂ ମଧ୍ୟ ଚାଲିଛି, କିନ୍ତୁ ପ୍ରାପ୍ତ ଖବର ଅନୁଯାୟୀ ପ୍ରାୟତଃ ସବୁ ଜିଲ୍ଲା ହେଡକ୍ୱାର୍ଟର କଲେଜ ଗୁଡ଼ିକରେ ଆମର ବିଜୟ ଲାଭ ହଉଛି ଏବଂ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ପରେ ଆମ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ରହିପାରିବ।
ଓକେ ରାଣା ପ୍ରତାପ, ଆଉ ଗୋଟିଏ ଭିନ୍ନ ଦିଗ ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି, ଆଉ ସେଇ ଦିଗଟି ହେଉଛି ରାଜନୀତିର ଦିଗ। ହୁଏତ ଆପଣ ବିଜୁ ଛାତ୍ର ଜନତା ଦଳର ସଭାପତି ଅଛନ୍ତି, ଆପଣଙ୍କ ନେତୃତ୍ୱରେ ଛାତ୍ର ସମାଜ ନିର୍ବାଚନ ଲଢ଼ିଥିଲେ ଏବଂ ଆପଣ ବିପୁଳ ସଫଳତା ହାସଲ କରିଛନ୍ତି ବୋଲି ଦାବି କରୁଛନ୍ତି। ଅନ୍ୟପଟେ ଛାତ୍ର କଂଗ୍ରେସ କଥା ଆମେ କହିପାରିବା କିମ୍ବା ଏବିଭିପି କଥା କହିପାରିବା, ଇଏ ମଧ୍ୟ କୌଣସି ନା କୌଣସି ଜାଗାରେ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଆଦର୍ଶ ଆଉ ଚିନ୍ତାଧାରା ସହିତ ଆଗକୁ ବଢୁଥିବା ଚର୍ଚ୍ଚା ସବୁବେଳେ ସାମ୍ନାକୁ ଆସେ। ପ୍ରଶ୍ନ ଉଠୁଛି, ଯେତେବେଳେ ରାୟ ଆପଣଙ୍କ ସପକ୍ଷକୁ ଯାଉଛି ବୋଲି ଦାବି କରୁଛନ୍ତି, ଇଏ ଗୋଟିଏ ସାମଗ୍ରିକ ରାଜନୈତିକ ସ୍ଥିତି ନା ଇଏ ଗୋଟିଏ କଲେଜର ସ୍ଥିତି?
ଶୁଣନ୍ତୁ, ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଆଗାମୀ ସମୟରେ ଆଗାମୀ ସମୟର ନିର୍ମାଣ କରିବେ ଏବଂ ଆଗାମୀ ସମୟର ନେତୃତ୍ୱ ନେବେ। ଆଗାମୀ ସମୟରେ ଯୋଉ ସାଧାରଣ ନିର୍ବାଚନ ହେବ, ସେଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ତେଣୁକରି ଇଏ କେବଳ ଛାତ୍ର ସଂସଦର ରାୟ ନୁହେଁ, ଏ ରାୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବାକୁ ଯାଉଥିବା ସାଧାରଣ ନିର୍ବାଚନରେ ମଧ୍ୟ ପ୍ରତିଫଳିତ ହେବ ଏବଂ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ, ତାଙ୍କର ଯୋଉ ଦୂରଦୃଷ୍ଟି ସମ୍ପନ୍ନ ସୁଦୃଢ ନେତୃତ୍ୱ ସହିତ, ତାଙ୍କର ଯୋଉ ବିକାଶୋନ୍ମୁଖୀ ଯୋଉ କାର୍ଯ୍ୟକ୍ରମ ସହିତ ନିଶ୍ଚିତ ଭାବରେ ରହିବେ।
ଓକେ। ତ ରାଣା ପ୍ରତାପ, ଇଏ ଗୋଟିଏ ଇଣ୍ଡିକେସନ ଆଗାମୀ ନିର୍ବାଚନ ପୂର୍ବରୁ ମୋମେଣ୍ଟମ କୁ ଆଡକୁ ଯିବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଓକେ ରାଣା ପ୍ରତାପ, ଧନ୍ୟବାଦ। ଆଉ କିଛି ସମୟ ମଧ୍ୟରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ ଯେ କେଉଁଭଳି ଭାବରେ ଆପଣ ପ୍ରତିଶତକୁ ଆକଳନ କରୁଛନ୍ତି। ଏହାରି ଭିତରେ ଅଭିଳାଷ ପଣ୍ଡା ଆମ ସହିତ ସାମିଲ ହୋଇଛନ୍ତି, ଏବିଭିପିର ନେତା। ଅଭିଳାଷ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ବିଜୁ ଜନତା ଦଳର ଏହାରି ଭିତରେ ଦାବି ହୋଇଛି ତମାମ ଜିଲ୍ଲାର ହେଡକ୍ୱାର୍ଟରର କଲେଜ, ପ୍ରମୁଖ କଲେଜ ଗୁଡ଼ିକରେ ବିଜେଡି ଛାତ୍ର ବିଜୁ ଜନତା ଦଳ ବାଜିମାତ କରିଛି। ଅଭିଳାଷ, ଆପଣଙ୍କର ଆକଳନ କିଛି ଏହାରି ଭିତରେ ସାମ୍ନାକୁ ଆସିବ?
ଦେଖନ୍ତୁ, ଯୋଉଭଳି ଭାବେ ଆଜି ସକାଳେ ଆପଣମାନେ ସମସ୍ତେ ଦେଖିବାକୁ ପାଇଲେ ଯେ ଚିଟଫଣ୍ଡର ଯୋଉ ଟଙ୍କା ସେମାନଙ୍କର ଗୋଦାମ ଘରେ ଲୁଚା ହେଇକି ରଖା ହେଇଥିଲା, ସେ ଟଙ୍କାକୁ ସେମାନେ ଗୋଲାପ ଫୁଲ ତଳେ କଣ୍ଟାକୁ କାଢି ଦେଇ ସେ ଟଙ୍କାକୁ ଗୁଡେଇ ସେମାନେ ପିଲାମାନଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରିଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟରେ।
ହୁଁ ହୁଁ
ଆଉ ସମସ୍ତ ପ୍ରମୁଖ ବିଶ୍ୱବିଦ୍ୟାଳୟରେ ହାରିଯିବା ଭୟରେ ଇଲେକ୍ସନ ନିର୍ବାଚନ ବନ୍ଦ କରିଦେବା ପରେ, ସମସ୍ତ ପ୍ରମୁଖ ଅଟୋନମସ କଲେଜରେ ହାରିଯିବା ଭୟରେ ଇଲେକ୍ସନ ବନ୍ଦ କରିଦେବା ପରେ କେବଳ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦୁଇଟା ହିଁ ବିଶ୍ୱବିଦ୍ୟାଳୟ ବଞ୍ଚିଥିଲା।
ହୁଁ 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 ହୁଁ
ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆପଣମାନେ ଦେଖିବେ କିଛି ସମୟ ପରେ ଯେ ବିପୁଳ ବ୍ୟବଧାନରେ ବିଦ୍ୟାର୍ଥୀ ପରିଷଦର ପ୍ରାର୍ଥୀମାନେ ବିଜୟ ଲାଭ କରିବାକୁ ଯାଉଛନ୍ତି। ଆଉ ରମାଦେବୀ ବିଶ୍ୱବିଦ୍ୟାଳୟରେ ଯାହା ଘଟିଲା ସେଟା ସକାଳ ଘଟଣାର କେବଳ ପ୍ରତିଫଳନ, ତା ବ୍ୟତୀତ ଅନ୍ୟ କିଛି ନୁହେଁ।
ତ ରମାଦେବୀ କଲେଜ ଯେତେବେଳେ ବିଜୁ ଛାତ୍ର ଜନତା ଦଳ ହାତକୁ ଯାଉଛି ଅଭିଳାଷ, ଇଏ କେବଳ ଗୋଲାପ ଫୁଲ ଆଉ 500 ଟଙ୍କାର କମାଲ, ଇଏ ଆଉ ୟା ପଛରେ ଆଉ କୌଣସି ନିର୍ଦ୍ଦିଷ୍ଟ ଭାବରେ ଆଉ କିଛି କାରଣ ନାହିଁ?
ଚିଟଫଣ୍ଡର ଟଙ୍କାକୁ କାଲି ଯୋଉ ନା, ଆପଣ ଦେଖିବେ 4 ଦିନ ତଳେ ଯେତେବେଳେ ଜଣେ ଏମଏଲଏ ଯିଏ ଚିଟଫଣ୍ଡ ସ୍କାମରେ ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ, ତାଙ୍କର ଆରେଷ୍ଟ ହେବା ପରେ ଏଇ ବିଜୁ ଛାତ୍ର ଜନତା ଦଳର କର୍ମୀମାନେ ଅଙ୍କଲ ଅଙ୍କଲ ଚିଲଉଥିଲେ ସିବିଆଇ ଅଫିସ ସାମ୍ନାରେ। ସେଇ ଅଙ୍କଲ ଅଙ୍କଲ ଚିଲଉଥିବା ପୁତୁରା ମାନଙ୍କୁ କାହିଁକି ସେମାନଙ୍କ ମନରେ କଷ୍ଟ ହଉଥିଲା, ସେଇଟା ଆଜି ସ୍ପଷ୍ଟ ଭାବେ ଦେଖିବାକୁ ମିଳିଲା, ଯେତେବେଳେ 500 ଟଙ୍କିଆ ନୋଟ ପ୍ରତ୍ୟେକ ଗୋଲାପ ଫୁଲର କଣ୍ଟା ବଦଳରେ ଟଙ୍କା ଗୁଡା ହେଇକି ଦିଆହେଲା ବେଳେ ଏଥିରେ କେବଳ ତାକୁ
ଅଭିଳାଷ, ଆପଣଙ୍କର ଆକଳନ ପ୍ରକୃତରେ ଆପଣଙ୍କର ବୟାନରୁ ଏହା ଜଣାପଡୁଛି କି ଯେ ଏବିଭିପି ଅନେକ ଗୁଡ଼ିଏ କଲେଜରେ ସାମ୍ନାକୁ ଆସିପାରୁନାହିଁ, ବାଜିମାତ କରିପାରୁନାହିଁ, ନା ଆପଣଙ୍କର ଆକଳନ କିଛି ଭିନ୍ନ ଭାବରେ?
ସମସ୍ତ ନା ନା ନା, ସମସ୍ତ କଲେଜରେ ସୋମବାବୁ, ସମସ୍ତ କଲେଜରେ ବିଦ୍ୟାର୍ଥୀ ପରିଷଦ ଏଥରକ 294 କଲେଜରେ ଇଲେକ୍ସନ ହବା ପାଇଁ ନୋଟିଫିକେସନ ହେଇଥିଲା। 294ଟି କଲେଜରେ ଆମେ ନିର୍ବାଚନର ଯଥାସମ୍ଭବ ପୂର୍ବରୁ ଆମେ ପ୍ରସ୍ତୁତି ଆରମ୍ଭ କରିଥିଲୁ। କିନ୍ତୁ ଯୋଉ ସବୁ କଲେଜରେ ବିଦ୍ୟାର୍ଥୀ ପରିଷଦ ନିଶ୍ଚିତ ଭାବେ ଜିତୁଛି, ଏଇ ପ୍ରକାର ଗୋଟେ ଆଶଙ୍କା ସେମାନେ ତିଆରି ହେଲା ତାଙ୍କ ମନରେ, ସେ ସମସ୍ତ କଲେଜରେ ସେମାନେ ନିର୍ବାଚନ ବନ୍ଦ କରେଇଦେଲେ। ଏବଂ ଆଜି ସୁଦ୍ଧା ବର୍ତ୍ତମାନ ମଧ୍ୟ ସନ୍ଧ୍ୟାବେଳକୁ ରେଜଲ୍ଟ ଆସିଲେ ଆପଣ ଦେଖିବାକୁ ପାଇବେ, ବହୁତ ଗୁଡେ କଲେଜରେ ବିଦ୍ୟାର୍ଥୀ ପରିଷଦର ପ୍ରାର୍ଥୀମାନେ ଜିତିଛନ୍ତି। ଆଉ ବିଦ୍ୟାର୍ଥୀ ପରିଷଦ ପ୍ରତିନିଧିମୂଳକ ଆୟାମରେ ଏଇଥିପାଇଁ ଓହ୍ଲାଏ ଯେ ଦୃଢ ନେତୃତ୍ୱର ବିକାଶ ହେଇପାରିବ।
ଆଚ୍ଛା ଅଭିଳାଷ, କେବଳ ଯେ ଆମେ କହିପାରିବା ଯେ ଗୋଟିଏ ରାଜନୈତିକ ଦଳ ସମ୍ପୂର୍ଣ୍ଣ ଭାବରେ ଭୁଲ କଲା, ଅନ୍ୟ ତମାମ ଛାତ୍ର ସଂଗଠନ ସମ୍ପୂର୍ଣ୍ଣ ଭାବରେ ଠିକ ବାଟରେ ଅଛନ୍ତି, ଏହା ଗୋଟିଏ ସାମଗ୍ରିକ ଭାବରେ ସମ୍ପୂର୍ଣ୍ଣ ଭାବରେ ଭୁଲ ହେବ ଅଭିଳାଷ।
ତେଣୁ ଜିତିବା ହାରିବା, 500 ଟଙ୍କିଆ ନୋଟ ଦେଇକି ଯୋଉ ଜିତା ହରା ହୁଏ, ସେଥିରେ ବିଜୟ ବା ପରାଜୟ ନଥାଏ। ଏଥିରେ ଦୃଢ ନେତୃତ୍ୱ ପରିପ୍ରକାଶ ହବ, ଏଇଟା ବିଦ୍ୟାର୍ଥୀ ପରିଷଦର।
କିନ୍ତୁ ବର୍ତ୍ତମାନ ସମୟରେ ଆଜି ଯେଉଁ କଲେଜର ଫଳାଫଳ ଆସିଲା, ଏହି ଫଳାଫଳ ପ୍ରକୃତରେ ଆଗାମୀ ଦିନରେ ରାଜ୍ୟ ରାଜନୈତିକ ଦୃଶ୍ୟପଟକୁ ପ୍ରଭାବିତ କରିବାକୁ ଯାଉଛି କି? ହୁଏତ ଆପଣ ମନା କରିବେ ଯେ ଆପଣ କୌଣସି ରାଜନୈତିକ ଦଳ ସହିତ ସମ୍ପର୍କରେ ନାହାନ୍ତି, କିନ୍ତୁ ଆପଣଙ୍କ ପଛରେ ଗୋଟିଏ ଦ୍ରୁମ ଭାବରେ ଠିଆ ହୋଇଛି ଭାରତୀୟ ଜନତା ପାର୍ଟି, ବିଜୁ ଛାତ୍ର ଜନତା ଦଳ ପାଖରେ ଠିଆ ହୋଇଛି ବିଜୁ ଜନତା ଦଳ, ଏନ୍ଏସ୍ୟୁଆଇ ଛାତ୍ର କଂଗ୍ରେସ ପାଖରେ କଂଗ୍ରେସ ଭଳି ସର୍ବପୁରାତନ ରାଜନୈତିକ ଦଳ। ଛାତ୍ର ସଂଗଠନର ଯେଉଁ ରେଜଲ୍ଟ ଆସିଲା, ଏହା ପ୍ରକୃତରେ ଆଗାମୀ ଦିନରେ ଗୋଟିଏ ରାଜନୈତିକ ଦୃଶ୍ୟପଟରେ ଫରକ ଆଣିପାରିବ କି?
ଦେଖନ୍ତୁ ସୋହନ ଭାଇ, ଯେଉଁଭଳି ଭାବେ ଆମେ ଗୋଟେ ଅଣରାଜନୈତିକ ଛାତ୍ର ସଂଗଠନ, ଆମ ପଛରେ କିଏ ଅଛି ସେଇଟା ଆପଣଙ୍କର ମାନେ ଅନୁମାନ ହେଇପାରେ, କିନ୍ତୁ ତା ଭିତରେ କିଛି ବାସ୍ତବତା ନାହିଁ।
ହୁଁ ହୁଁ
କିନ୍ତୁ ଏଇଟା ନିଶ୍ଚିତ ଯେ ବିଜୁ ଛାତ୍ର ଜନତା ଦଳ ବୋଲି କିଛି ସଂଗଠନ ନାହିଁ।
ଆଚ୍ଛା।
ବିଜେଡି ନିଜେ ହିଁ, ବିଜୁ ଜନତା ଦଳ ନିଜେ କଲେଜ କ୍ୟାମ୍ପସରେ ନିର୍ବାଚନ ଲଢେ ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ଯୋଉ ଛାତ୍ରମାନଙ୍କ ଭିତରେ, ମାନେ ବୁଦ୍ଧିଜୀବୀ ମାନଙ୍କ ଭିତରେ, ଇଣ୍ଟେଲେକ୍ଚୁଆଲ ମାସ୍ ଯୁବବର୍ଗଙ୍କ ଭିତରେ ତାର ଦୀର୍ଘ ଦିନର ଶାସନର କୁଶାସନ ବିରୁଦ୍ଧରେ ଯୋଉ ଜନମତ ତିଆରି ହେଇଛି, ତା କ୍ୟାମ୍ପସରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି।
ହୁଁ ହୁଁ ହୁଁ
ବାଣିବିହାର ହଉ, ବିଜେପି ହଉ, ଏ ଜାଗାରେ ଯଦି ଆଜି ଇଲେକ୍ସନ ବନ୍ଦ ନ କରିଦିଆଯାଇଥାନ୍ତା, ତାହେଲେ ଆପଣ ଭୁବନେଶ୍ୱର ଯାହା ଆଧାରରେ ଆଜି ଆପଣ କହୁଛନ୍ତି ଯେ ବିଜେଡି ବହୁତ ଜାଗାରେ ଜିତୁଛି, ସେଇ ଆଧାରରେ ଆପଣ ଏଇଟା କହିବା ପାଇଁ ସୁଯୋଗ ବି ପାଇନଥାନ୍ତେ, କାରଣ ସମସ୍ତ ପ୍ରମୁଖ ଜାଗା ଗୁଡାକରେ ଆମେ ବାଜିମାତ ଜିତିଥାନ୍ତୁ।
ଆଚ୍ଛା। ଓକେ ଅଭିଳାଷ, ୟାର ଆଉ ଗୋଟିଏ ଦିଗ ବି ସାମ୍ନାକୁ ଆସୁଛି, ଯେତେବେଳେ ଜେଏନୟୁ, ଦିଲ୍ଲୀ ୟୁନିଭର୍ସିଟି ଭଳି କଲେଜ ଗୁଡ଼ିକରେ ଯେତେବେଳେ ବାଜିମାତ ହେଉଛି, ସେତେବେଳେ ବାମପନ୍ଥୀ ଦଳ ସାମ୍ନାକୁ ଆସୁଛନ୍ତି।
ଆଜି ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଭୁବନେଶ୍ୱରରେ ସୀମିତ ନୁହେଁ, ଭୁବନେଶ୍ୱର ବାଦ ଯେକୌଣସି ଜାଗାରେ ଆପଣ ନିର୍ବାଚନ ଫଳାଫଳ ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ବିଦ୍ୟାର୍ଥୀ ପରିଷଦ ଜିତୁଛି। ଏଇଟା ବିଜେଡି ବିରୁଦ୍ଧରେ ଥିବା ଜନମତର ପ୍ରଭାବ।
ଯେ ସେଥିପାଇଁ ସେମାନେ କ୍ରେଡିଟ୍ ନେବେ କିମ୍ବା କଂଗ୍ରେସ ଭଳି ରାଜନୈତିକ ଦଳ ସାମ୍ନାକୁ ଆସୁଛି, ସେତେବେଳେ ଭାରତୀୟ ଜନତା ପାର୍ଟି ବି ସାମ୍ନାକୁ ଆସୁଛି। ଯଦି ଏବିଭିପି ପ୍ରାର୍ଥୀ ଜିତୁଛନ୍ତି, ଭାରତୀୟ ଜନତା ପାର୍ଟିର ବାଜିମାତ ହୋଇଛି ବୋଲି ଧରାଯାଉଛି। ବାମପନ୍ଥୀ ଯେତେବେଳେ ଜିତୁଛନ୍ତି, ସେତେବେଳେ ମଧ୍ୟ ବାମପନ୍ଥୀ ନେତାମାନେ ସାମ୍ନାକୁ ଆସୁଛନ୍ତି। ଯେତେବେଳେ ଦିଲ୍ଲୀ ୟୁନିଭର୍ସିଟିରେ ଯେତେବେଳେ ଷ୍ଟୁଡେଣ୍ଟ କଂଗ୍ରେସ ବାଜିମାତ କରୁଛି, ସେତେବେଳେ କଂଗ୍ରେସ ରାଜନୈତିକ ଦଳ ହିସାବରେ ସାମ୍ନାକୁ ଆସୁଛି। ତ ସାମଗ୍ରିକ ସ୍ଥିତିରେ ଓଡ଼ିଶା ମଧ୍ୟ ବର୍ତ୍ତମାନ ସମୟରେ ସେଭଳି ଗୋଟିଏ ଦିଗକୁ ଆଗେଇଲାଣି କି, ଯେଉଁଠି ପ୍ରମୁଖ ରାଜନୈତିକ ଦଳ ଗୋଟିଏ ବାଜିମାତ ପାଇଁ କ୍ରେଡିଟ୍ ନେବା ଆରମ୍ଭ କରିବେ ଆଉ ସେମାନେ ଦାବି କରିବେ ଯେ ଆମର ଚିନ୍ତାଧାରା ସହିତ ଛାତ୍ର ସମାଜ ଅଛି ଆଉ ସେଇ ଚିନ୍ତାଧାରା ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବ?
ଦେଖନ୍ତୁ ସୋମ ଭାଇ, ଯେମିତି ମୁଁ ବାରମ୍ବାର କହୁଛି ଏବଂ ବାରମ୍ବାର ଆପଣ ସେଇ ମାନେ ବିଷୟଟିକୁ ଅଲଗା ଦିଗକୁ ନେଇକି ଯାଉଛନ୍ତି। ତା ସହିତ ଆଦର୍ଶଗତ ସାମଞ୍ଜସ୍ୟ ଆମର ଥାଇପାରେ, କିନ୍ତୁ ତା ଅର୍ଥ ନୁହେଁ ଆମେ କୌଣସି ରାଜନୈତିକ ଦଳର ଛାତ୍ର ସଂଗଠନ।
ଓକେ,
ମୁଁ ଏଇଟା ବାରମ୍ବାର କହିବା ପାଇଁ ଚାହୁଁଛି, ଲିଙ୍ଗଡୋ କମିଶନ ଏଇ ଜିନିଷକୁ ଗୁରୁତ୍ୱ ଦେଇ ଆସୁଛି ଯେ ଅଣରାଜନୈତିକ ଛାତ୍ର ସଂଗଠନ ମାନେ ହିଁ କ୍ୟାମ୍ପସରେ ଇଲେକ୍ସନରେ ପାର୍ଟିସିପେଟ କରିବା ଦରକାର ଏବଂ ଆପଣ ଏବିଭିପି କୁ ଏଇ ଦିଗରେ କ୍ରେଡିଟ ଦେବା ଦରକାର ଯେ ଆମେ ନନ୍ ପଲିଟିକାଲ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ହିସାବରେ କ୍ୟାମ୍ପସ ଇଲେକ୍ସନ ଲଢୁ।
ରାଇଟ୍। କିନ୍ତୁ ସେଇ ଲିଙ୍ଗଡୋ କମିଶନଙ୍କର ନିୟମକୁ ମଧ୍ୟ କେଉଁଭଳି ଭାବରେ ଉଲ୍ଲଂଘନ କରାଯାଉଛି, ଇଏ ତାର ଗୋଟିଏ ଗୋଟିଏ ଉଦାହରଣ ଆମେ ସକାଳୁ ଦେଖୁଥିଲୁ। ରାଣା ପ୍ରତାପ ଆମ ସହିତ ମଧ୍ୟ ସାମିଲ ହୋଇଛନ୍ତି। ରାଣା ପ୍ରତାପ, ଆଜି ପ୍ରକୃତରେ ରମାଦେବୀ କଲେଜରେ ଯେଉଁ ଚିତ୍ର ଦେଖିବାକୁ ମିଳିଲା, ଇଏ ପ୍ରକୃତରେ ଗୋଟିଏ ଛାତ୍ର ସଂସଦ ନିର୍ବାଚନରେ ଗ୍ରହଣୀୟ କି? ଗୋଲାପ ଫୁଲ, ତା ସହିତ 500 ଟଙ୍କା, ଚକୋଲେଟ, ତା ସହିତ ମିଠା, ଇଏ ତମାମ ପ୍ରସଙ୍ଗ କଣ ପାଇଁ ସାମ୍ନାକୁ ଆସିଯାଉଛି? ନା ଇଏ ସମ୍ମାନ ଆଉ ପ୍ରତିଷ୍ଠାର ପ୍ରଶ୍ନ, ସେଥିପାଇଁ ଯେତେ ଅର୍ଥ ଖର୍ଚ୍ଚ ହେଉ ଆମକୁ ଜିତିବାକୁ ପଡିବ? ରାଣା ପ୍ରତାପ, ଆପଣ ଶୁଣିପାରୁଛନ୍ତି? ଓକେ, କିଛି ସମୟ ମଧ୍ୟରେ ଚେଷ୍ଟା କରିବୁ ଉଭୟଙ୍କ ପାଖକୁ ଆସିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏଇ ଚିତ୍ର ହେଉଛି ରମାଦେବୀ ବିଶ୍ୱବିଦ୍ୟାଳୟର। ରମାଦେବୀରେ ଯେତେବେଳେ ଛାତ୍ର ବିଜେଡିର ପ୍ରାର୍ଥୀ ବାଜିମାତ କରିଛନ୍ତି, ସେତେବେଳେ ଏଇ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳୁଛି। ରମାଦେବୀ ରାଜନୀତି ଟିକେ ଭିନ୍ନ ଥିଲା ଏବଂ ସବୁବେଳେ ନଜର ରହୁଥିଲା, କାରଣ ରାଜଧାନୀର ଯେତେବେଳେ ପ୍ରମୁଖ କଲେଜ ଗୁଡ଼ିକରେ ନିର୍ବାଚନ ବନ୍ଦ ହୋଇଯାଉଛି, ବାଣୀବିହାରରେ ବୋମା ପଡ଼ିଲା, ନିର୍ବାଚନ ବନ୍ଦ ହେଲା, ବିଜେବି କଲେଜରେ ମଧ୍ୟ ଗଣ୍ଡଗୋଳ ହେଲା, ବୋମା ମାଡ଼ ହେଲା, ଛାତ୍ର ଗୋଷ୍ଠୀ ମଧ୍ୟରେ ମାରପିଟ ହେଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ବାଚନକୁ ବାତିଲ କରିଦିଆଗଲା। ସବୁଠାରୁ ପ୍ରେଷ୍ଟିଜିୟସ୍ କଲେଜ ହିସାବରେ ସାମ୍ନାକୁ ଆସୁଥିଲା ରମାଦେବୀ କଲେଜ। ରମାଦେବୀ କଲେଜରେ ପ୍ରକୃତରେ କିଏ ବାଜିମାତ କରିବ, ଏଠି ରାଜନୀତିର ଦୃଶ୍ୟପଟ ସମ୍ପୂର୍ଣ୍ଣ ଭାବରେ ଅଲଗା ଥିଲା। ଗୋଟିଏ ପଟେ ବିଜୁ ଛାତ୍ର ଜନତା ଦଳର ପ୍ରାର୍ଥୀ ଥିଲେ, ଆଉ ଗୋଟିଏ ପଟେ ଅସନ୍ତୁଷ୍ଟ ପ୍ରାର୍ଥୀ ଥିଲେ। ଛକା ପଞ୍ଝା ଚାଲିଥିଲା। ଗତକାଲି ପର୍ଯ୍ୟନ୍ତ ଯିଏ ବିଜୁ ଜନତା ଦଳର ଛାତ୍ର ବିଜୁ ଜନତା ଦଳର ନେତୃତ୍ୱ ହିସାବରେ ରମାଦେବୀ କଲେଜରେ ରହୁଥିଲେ ବା ଗୋଟିଏ ସାମଗ୍ରିକ ପରିସ୍ଥିତି ଭିତରେ ଗୋଟିଏ ବଡ଼ ଚେହେରା ହିସାବରେ ସାମ୍ନାରେ ରହୁଥିଲେ, ସେ ଯେତେବେଳେ ଦୂରେଇ ଯାଉଛନ୍ତି ଛାତ୍ର ବିଜେଡିର ସଂଗଠନରୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଙ୍କକଷା କଣ ହେବ ଏବଂ କିଏ ବାଜିମାତ କରିବ ତା ଉପରେ ନଜର ଥିଲା। କିନ୍ତୁ ଯେଉଁ ଫଳାଫଳ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ସେ ଫଳାଫଳ ଗୋଟିଏ ଦିଗକୁ ସ୍ପଷ୍ଟ ଭାବରେ ସାମ୍ନାକୁ ଆଣିଛି ଯେ ବିଜୁ ଜନତା ଦଳ, ଛାତ୍ର ବିଜୁ ଜନତା ଦଳ ବାଜିମାତ କରିଛି। ଆମେ ବାରମ୍ବାର ବିଜୁ ଜନତା ଦଳ ଏଥିପାଇଁ କହୁଛୁ, କାରଣ ଏଇ ରମାଦେବୀ କଲେଜର ନିର୍ବାଚନ ସହିତ କିଛି ପ୍ରମୁଖ ନେତା ଯେଉଁମାନେ ଛାତ୍ର ନିର୍ବାଚନରୁ ସାମ୍ନାକୁ ଆସିଛନ୍ତି ଏବଂ ଯେଉଁମାନଙ୍କର ଭାଗ୍ୟ ଏବଂ ସେମାନଙ୍କର ପ୍ରତିଷ୍ଠା ମଧ୍ୟ ଏହା ସହିତ ଜଡ଼ିତ ଥିଲା, ସେ ବଡ଼ ବଡ଼ ନେତାମାନଙ୍କର ନାଁ ନିଆଯାଇପାରିବ। ବ୍ୟୋମକେଶ ରାୟଙ୍କ କଥା କୁହାଯାଇପାରିବ, ଅରୁଣ ସାହୁଙ୍କ କଥା କୁହାଯାଇପାରିବ, ପ୍ରଣବ ପ୍ରକାଶ ଦାସଙ୍କ କଥା କୁହାଯାଇପାରିବ, ସଞ୍ଜୟ ଦାସବର୍ମାଙ୍କ କଥା କୁହାଯାଇପାରିବ। ଏବେ ଯେଉଁମାନେ ପ୍ରକୃତରେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ନେତୃତ୍ୱ ହିସାବରେ ସାମ୍ନାକୁ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ନିର୍ବାଚନ ମହତ୍ୱପୂର୍ଣ୍ଣ ଥିଲା। ଉଭୟ ରାଣା ପ୍ରତାପ ଏବଂ ଅଭିଳାଷ ପଣ୍ଡା ଆମ ସହିତ ଫୋନ ଲାଇନରେ ଉପସ୍ଥିତ ଅଛନ୍ତି। ରାଣା ପ୍ରତାପ, ଆଜି ଯେତେବେଳେ ରମାଦେବୀ କଲେଜରେ ଯେଉଁ ଚିତ୍ର ଦେଖିବାକୁ ମିଳିଲା, ସେଇ ଚିତ୍ର ପ୍ରକୃତିରେ କିଛିଟା ଅଲଗା ଥିଲା, ଯେଉଁଠି 500 ଟଙ୍କା ନୋଟ ବଣ୍ଟା ଯାଉଥିଲା, ଯେଉଁଠି ଗୋଲାପ ଫୁଲ ବଣ୍ଟା ଯାଉଥିଲା। ନିର୍ବାଚନ ଜିତିବା ଏତେ ଜରୁରୀ କି ବର୍ତ୍ତମାନ ସମୟରେ ଯେକୌଣସି ପ୍ରକାରେ?
ଶୁଣନ୍ତୁ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଯୋଉ ବିଜୟ ହାର ରହିଛି ବା ଭୋଟ ବ୍ୟବଧାନ ରହିଛି, ତାକୁ ଦେଖି ସ୍ପଷ୍ଟ ଅନୁମେୟ ଆପଣ କରିପାରୁଥିବେ ଯେ ଏହା ବିପୁଳ ସମର୍ଥନର ବିଜୟ, ସ୍ନେହର ବିଜୟ, ଶ୍ରଦ୍ଧାର ବିଜୟ, ସମର୍ଥନ ବିଜୟ, ଏହା ବିପୁଳ ଟଙ୍କାର ବିଜୟ ନୁହେଁ। ଆଉ ଯଦି ଏଇଥିରୁ କିଛି ଶିକ୍ଷା ଗ୍ରହଣ କରିପାରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଶିକ୍ଷା ଗ୍ରହଣ କରନ୍ତୁ ଏବଂ ଏଇଭଳି ମିଥ୍ୟା ଆରୋପ ଏବଂ ରାଜନୀତିକ ଉଦ୍ଦେଶ୍ୟ ପ୍ରଣୋଦିତ ଯୋଉ ରହିଛି ଆରୋପ, ତା ଦେହରୁ ନିବୃତ୍ତ ରୁହନ୍ତୁ।
ଆଚ୍ଛା ରାଣା ପ୍ରତାପ, ପ୍ରକୃତରେ ନିର୍ବାଚନ ଜିତିବା ପାଇଁ ଏସବୁ ଆବଶ୍ୟକ କି ବର୍ତ୍ତମାନ ସମୟରେ ଆପଣ ଭାବୁଛନ୍ତି?
ଶୁଣନ୍ତୁ, ନିର୍ବାଚନ ଜିତିବା ପାଇଁ ପ୍ରାର୍ଥୀଙ୍କର, ଯିଏ ପ୍ରାର୍ଥୀ ହୋଇଛନ୍ତି ତାଙ୍କର ବ୍ୟକ୍ତିତ୍ୱ ଏବଂ ବିଶେଷ କରି ସେ କଲେଜର ଯୋଉ ସମସ୍ୟା ରହିଛି ତାକୁ କିଭଳି ଭାବରେ ସେ ପିଲାମାନଙ୍କ ପାଖରେ ଉପସ୍ଥାପନ କରିପାରିବେ, ପିଲାମାନଙ୍କୁ କିପରି ସାହାଯ୍ୟ ସହଯୋଗ ନେଇ ତାକୁ ସମାଧାନ କରିବା ପାଇଁ କିପରି ପନ୍ଥା ଖୋଜି ପାରିବେ ଏବଂ ବିଶେଷ କରି ତାଙ୍କର ଶ୍ରଦ୍ଧା, ସ୍ନେହ, ସମର୍ଥନ ଏହା ଉପରେ ନିଶ୍ଚୟ ନିର୍ଭର କରେ, ନା କି ବିପୁଳ ପଇସା ଉପରେ ନିର୍ଭର କରେ।
ଆଚ୍ଛା ରାଣା ପ୍ରତାପ, ଆଜି ରମାଦେବୀ କଲେଜରେ ଯେଉଁ ଘଟଣା ଘଟିଲା ଏହାକୁ ଆପଣ ନିନ୍ଦା କରିବେ ଯେ ପ୍ରକୃତରେ ଏଇ ଯୋଉ ଟଙ୍କା ବାଣ୍ଟିବା ପ୍ରସଙ୍ଗ, ଏଇ ପ୍ରସଙ୍ଗ ଠିକ ହୋଇନାହିଁ?
ଶୁଣନ୍ତୁ, ଟଙ୍କା ବାଣ୍ଟିବା ଭଳି ହୀନ କାର୍ଯ୍ୟରେ ବିଜୁ ଛାତ୍ର ଜନତା ଦଳ କେବେ ବିଶ୍ୱାସ ରଖେ ନାହିଁ କି ଆଗାମୀ ଦିନରେ କୌଣସି ଦିନ ଏଇଭଳିଆ କାର୍ଯ୍ୟକୁ କେବେ ହେଲେ ଗ୍ରହଣ ବି କରିପାରିବ ନାହିଁ।
କୁହାଯାଉଛି ସୌଭାଗ୍ୟ ସୌମ୍ୟାଶ୍ରୀ ଯିଏ ଆପଣଙ୍କର ରମାଦେବୀ କଲେଜରେ ବାଜିମାତ କରିଛନ୍ତି, ତାଙ୍କ ସମର୍ଥକଙ୍କ ଜରିଆରେ ଟଙ୍କା ବଣ୍ଟା ଯାଇଥିଲା।
ଶୁଣନ୍ତୁ, ଅଭିଯୋଗ କରିବା ପାଇଁ ତ ବହୁତ କିଛି କୁହାଯାଇପାରେ। ଏମିତି ଚିରାଚରିତ ଅଭିଯୋଗକୁ ବିଜୁ ଛାତ୍ର ଜନତା ଦଳ କେବେ ହେଲେ ଗ୍ରହଣ କରିପାରୁନାହିଁ ଏବଂ ଯୋଉ ଯଦି କିଛି ଏଇଭଳି ଅଭିଯୋଗ ଅଛି ତାର ନିଶ୍ଚିତ ଭାବରେ ମାନେ ଉପଯୁକ୍ତ ଅନୁସନ୍ଧାନ କରାଯାଉ ଏବଂ ଯୋଉମାନେ ଅଭିଯୁକ୍ତ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଓକେ ଅଭିଳାଷ, ପ୍ରକୃତରେ ତାହେଲେ ଟଙ୍କା ବାଣ୍ଟୁଛି କିଏ? ଯଦି ପ୍ରତ୍ୟେକ ରାଜନୈତିକ ଦଳର ଛାମୁଆ ସଂଗଠନ ମାନେ ନିଜକୁ ଏଥିରୁ ଦୂରେଇ ରଖିବେ, ତାହେଲେ ଟଙ୍କା ବାଣ୍ଟୁଛି କିଏ? ଟଙ୍କା ବାହାର ଲୋକ ତ ଯାଇ ବାଣ୍ଟୁ ନାହାନ୍ତି। ଟଙ୍କା ସେଇ ଛାତ୍ର ସଂସଦ ନିର୍ବାଚନ ସହିତ ଜଡ଼ିତ ଥିବା ବ୍ୟକ୍ତି ବିଶେଷ ବା ସେଇ ସଂଗଠନର ଦାୟିତ୍ୱରେ ଥିବା କିଛି ନେତା ହିଁ ବାଣ୍ଟନ୍ତି। ଅଭିଳାଷ, ଆପଣ ଶୁଣିପାରୁଛନ୍ତି ମତେ? ଓକେ, ଅଭିଳାଷଙ୍କ ପାଖକୁ କିଛି ସମୟ ଭିତରେ ଫେରୁଛୁ। ରାଣା ପ୍ରତାପ, ଶେଷରେ ଆଉ ଗୋଟିଏ ଦିଗ ସାମ୍ନାକୁ ଆଣିବାକୁ ଚାହିଁବୁ। ଇଏ ପ୍ରକୃତରେ ନେତାମାନଙ୍କର ପ୍ରତିଷ୍ଠାର ପ୍ରଶ୍ନ ଥିଲା କି? ଯେତେବେଳେ ଆପଣମାନେ ବିଜେପି କଲେଜରେ ନିର୍ବାଚନ ବନ୍ଦ ହେଇଯାଉଛି, ରମା ବାଣୀବିହାରରେ ନିର୍ବାଚନ ବନ୍ଦ ହେଇଗଲା, ସେତେବେଳେ ରମାଦେବୀ କଲେଜ ଜିତିବାଟା ହେଉଛି ଗୋଟିଏ ରାଜନୈତିକ ଦଳର ପ୍ରତିଷ୍ଠାର ପ୍ରଶ୍ନ ଥିଲା କି?
ଶୁଣନ୍ତୁ, ଇଏ ପ୍ରତିଷ୍ଠା, ଏ ସମ୍ମାନ, ଏ ପତିଆର ଲଢେଇ ନୁହେଁ। ଏ ବିଜୟ ଧାରାକୁ ବଜାୟ ରଖିବାର ଯୋଉ ପ୍ରଥା ବିଜୁ ଛାତ୍ର ଜନତା ଦଳ ରହିଛି, ତାପରେ ବିଜୁ ଛାତ୍ର ଜନତା ଦଳ ବିଶେଷ ଭାବରେ ଫୋକସ କରିଥିଲା କିପରି ଭାବରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦକୁ ନିଜ କବ୍ଜାକୁ ନେବ, ସେଥିପ୍ରତି ଫୋକସ ରଖିଥିଲା। ଏ ସମ୍ମାନ ପତିଆରାର କଥା ନୁହେଁ।
ଓକେ ଓକେ
ଗୋଟେ ଛାତ୍ର ସଂଗଠନ ପାଇଁ ଅଧିକରୁ ଅଧିକ ଛାତ୍ର ସଂସଦ ନିର୍ବାଚନ ଜିତିବା ଏବଂ ଅଧିକ ସମର୍ଥନ ଜୁଟାଇବା ଏ ଏକ ରେଗୁଲାର ପଲିଟିକାଲ ଏକ୍ସରସାଇଜ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଓକେ, ଧନ୍ୟବାଦ ରାଣା ପ୍ରତାପ। ପୁଣି ଥରେ ଆମେ କିଛି ସମୟ ମଧ୍ୟରେ ଆପଣଙ୍କ ପାଖକୁ ଫେରିବୁ ଏବଂ ଅଭିଳାଷ ଆପଣଙ୍କର ତମାମ ଆଲୋଚନା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ এই ଚିତ୍ର ସ୍ପଷ୍ଟ। ରାଜଧାନୀର ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ରମାଦେବୀ କଲେଜ ସାମ୍ନାର, এই ଚିତ୍ର ଗୋଟିଏ କଥା ବୟାନ କରୁଛି ଯେ ବିଜୁ ଛାତ୍ର ଜନତା ଦଳ ରାଜଧାନୀର ପ୍ରମୁଖ କଲେଜକୁ କବ୍ଜା କରିଛି। ଏଠି ତମାମ ଗଣିତ, ତମାମ ବିଭେଦ ଏବଂ ସେମାନଙ୍କ ଭିତରେ ଯେଉଁ ମନୋମାଳିନ୍ୟ ଥିଲା, ଅତୀତରେ ବିଜୁ ଛାତ୍ର ଜନତା ଦଳର ନେତ୍ରୀ ସାଜିଥିବା ବ୍ୟକ୍ତିବିଶେଷ ମାନେ ଯେତେବେଳେ ଏଥିରୁ ଦୂରେଇ ଯାଉଛନ୍ତି, ତାର ମଧ୍ୟ ପ୍ରଭାବ କିଛି ଦେଖିବାକୁ ପଡ଼ିନଥିଲା। ବିଜୁ ଛାତ୍ର ଜନତା ଦଳ ବାଜିମାତ କରିଛି। କିନ୍ତୁ ଏହାରି ଭିତରେ ଆମେ ଆମ ପ୍ରତିନିଧିଙ୍କ ପାଖକୁ ମଧ୍ୟ ଯୋଗାଯୋଗ କରିବାକୁ ଚାହିଁବୁ, ମୌସୁମୀ ମହାନ୍ତିଙ୍କୁ ମଧ୍ୟ, ଯେ ପ୍ରକୃତରେ ଯିଏ ଆମର ରମାଦେବୀ କଲେଜକୁ ସମ୍ପୂର୍ଣ୍ଣ ଭାବରେ ନିଜ ନଜରରେ ରଖିଥିଲେ, ରମାଦେବୀ କଲେଜରେ ପ୍ରକୃତରେ କ'ଣ ଘଟୁଥିଲା, ରମାଦେବୀ କଲେଜରେ ପ୍ରକୃତରେ କ'ଣ ଚିନ୍ତାଧାରା ସାମ୍ନାକୁ ଆସୁଥିଲା ଏବଂ ନିର୍ବାଚନର ପୁରା ରଣନୀତି ଭିତରେ ପ୍ରକୃତରେ ବିଜୁ ଜନତା ଦଳ ଗୋଟିଏ ଆହ୍ୱାନର ସାମ୍ନା କରିଥିଲା କି? ଏଠି ଯେଉଁ ନେତାମାନଙ୍କର ପ୍ରତିଷ୍ଠା ଆଞ୍ଚ ଆସିବାର ଥିଲା ବା ସେମାନଙ୍କର ଆଶଙ୍କା କରୁଥିଲେ, ସେମାନେ ଯଥାସମ୍ଭବ ଚେଷ୍ଟା କରିଥିଲେ ଏହି ନିର୍ବାଚନରେ ବାଜିମାତ କରିବା ପାଇଁ। ମୌସୁମୀ ମହାନ୍ତିଙ୍କ ପାଖକୁ ଆମେ ଆସିବୁ କିଛି ସମୟ ମଧ୍ୟରେ, ଯାହାଙ୍କ ସହିତ ଆଲୋଚନା କରିବୁ ଯେ ରମାଦେବୀ କଲେଜ ଉପରେ ଲଗାତାର ଭାବରେ ନଜର ରଖିଥିଲେ ଏବଂ ରମାଦେବୀ କଲେଜ ଯେହେତୁ ଗୋଟିଏ ସବୁଠାରୁ ବଡ଼ କଲେଜ ଏ ରାଜଧାନୀର ଯେତେ କଲେଜରେ ନିର୍ବାଚନ ହେଉଥିଲା, ଏଥିସହିତ ନଜର ରହିବ ରାଜ୍ୟର ତମାମ ପ୍ରମୁଖ କଲେଜରେ କେଉଁଭଳି ଭାବରେ କିଏ ବାଜିମାତ କରୁଛି, ତାର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ସେଇ ଦିଗରେ ବର୍ତ୍ତମାନ ସମୟରେ ଆମେ ନଜର ରଖିବାକୁ ଚାହିଁବୁ। ବ୍ରେକ୍ ପାଇଁ ଅଟକୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ, ମୌସୁମୀ ମହାନ୍ତିଙ୍କ ସହିତ ଆଲୋଚନା କରିବା।